ନଜର ପକାଇବା ଚୀନର ଆଉ ଏକ କାରନାମା ଉପରେ। ଚୀନ ନିଜର ପ୍ରଯୁକ୍ତି ବିଦ୍ୟା ଓ ବୈଷୟିକ ଜ୍ଞାନ କୌଶଳକୁ ନେଇ ଦୁନିଆ ଆଗରେ ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଏବେ ଦେଶର ବୈଜ୍ଞାନିକ ଚକିତ କରିବା ଭଳି ଉପଲବ୍ଧି ହାସଲ କରିଛନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବେଜିଂ ବର୍ତ୍ତମାନ ଏଆଇ ଓ ଡିଜିଟାଲ ଟୁଇନ୍ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ନିର୍ମାଣ କରିଛନ୍ତି ବିଶାଳ ଡ୍ୟାମ୍। ଚୀନର ଜିନଜିଆଙ୍ଗ ଅଞ୍ଚଳରେ ଏହି ଡ୍ୟାମ୍ ନିର୍ମାଣ କରାଯାଇଛି। ଏବେ ନଜର ପକାଇବା ଆଉ କିଛି ଏହି ତଥ୍ୟ ଉପରେ ଯେ ଚୀନର କେମିତି ଏଆଇ ନିର୍ମିତ ଏହି ଡ୍ୟାମ୍ ଉନ୍ନତ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଛି ଏବଂ ଚୀନର ଏହି କାରନାମା ସାରା ଦୁନିଆକୁ ଚମକାଇ ଦେବ। ସବୁବେଳେ କିଛି ନା କିଛି ନୂଆ କରି ଚୀନ ସାରା ଦୁନିଆକୁ ମଧ୍ୟ ଚମକାଇ ଦେଇଛି। ତାର ଭିତରେ ତଥ୍ୟ ଉପରେ ଆମେ ନଜର ପକାଇବା ଯେ ଏଆଇ ସାହାଯ୍ୟରେ କେମିତି ଡ୍ୟାମ୍ କରିଛି ଚୀନ, ଇଏ ଚମକାଇ ଦେଲା ଭଳି ଖବର ସାମ୍ନାକୁ ଆସୁଛି ଏବଂ ଏଆଇର କେମିତି ବ୍ୟବହାର କରିଛି ଚୀନ। ତେବେ ବଡ଼ କଥା ହେଉଛି ଯେ ଏହାର ନାଁ ଡାସିଆ ଏବଂ ଆକସୁ ପ୍ରଦେଶର କୁମାରିକ ନଦୀରେ ଏହାକୁ ନିର୍ମିତ କରାଯାଇଛି। ଏଆଇ କୌଶଳରେ ନିର୍ମିତ ଏହି ବନ୍ଧ ନିରାପଦ, କମ୍ ଖର୍ଚ୍ଚ ଓ ମଜବୁତ ମଧ୍ୟ। ତେବେ ବଡ଼ କଥା ହେଉଛି, ବିଶ୍ୱରେ ଏପରି ଅନ୍ୟ କୌଣସି ବନ୍ଧ ନାହିଁ ଯାହା ଚୀନ ନିର୍ମାଣ କରି ଦେଖାଇଛି। ଡାସିଆ ପ୍ରକଳ୍ପ ହେଉଛି ବିଶ୍ୱର ପ୍ରଥମ ବନ୍ଧ ଯାହା ଏଆଇ କୌଶଳରେ ନିର୍ମିତ ହୋଇଛି। ମାନବହୀନ କାର୍ଯ୍ୟ ପ୍ରଣାଳୀରେ ମଧ୍ୟ ଏହାକୁ କରାଯାଇଛି। ତେବେ ସମସ୍ତ ଭୂତାତ୍ତ୍ୱିକ ଚ୍ୟାଲେଞ୍ଜ ଓ ଭୂକମ୍ପକୁ ପ୍ରତିହତ କରିପାରିବ ଏହି ଡ୍ୟାମ୍ଟି, ଯେ ଯେତେବେଳେ କୌଣସି ପ୍ରାକୃତିକ ବିପଦ ଆସିବ ସେ ସମୟରେ ଏ ଡ୍ୟାମ୍ କେମିତି ତାକୁ ସାମ୍ନା କରିପାରିବ, ସେ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି।